ମନୁଷ୍ୟ ଜନ୍ମ ଏହି ମହିତଲେ।
ତଲେ।
100ଟା ଜନ୍ମରୁ ଯେନ୍ ପୁଣ୍ୟ ଫଳ ଆମେ ଅର୍ଜିଥିବା, ସେ ସବୁକୁ ମିଶିକରି ଭଗବାନ ଆମକୁ ମଣିଷ ଜନ୍ମ ଦେଇଛେ।
ହଁ। ଦେଇଛନ୍ ଗୋ।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ମାନବ।
ମାନବ।
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ। ହଇ ଗୋ।
ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା,
କାଇଁ ବୋଲି ଗୋ? ହଁ।
ଗୀତା।
ଜାଣ ନ ଜାଣ ପଢ ଗୀତା।
ପଢ ଗୀତା।
ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହଉଛି ଭାଗବତ।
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 ମଣିଷ କେନ୍ତା କରି ଚଲବାର କଥା, ମଣିଷ କେନ୍ତା କରି ବଞ୍ଚବାର କଥା, ସବୁ ଭାଗବତ ପଢିଲେ ଯାଇକରି ଜାଣିପାରିବେ।
ହଁ। ହଇ। ହଁ।
ତେଣୁକରି ଶାସ୍ତ୍ରରେ କବି ପ୍ରମାଣ ଦେଲେ,
କାଇଁ ବୋଲି ଗୋ?
क्या बोले?
ଆମକୁ ଦେହକୁ ନେଇଗଲେ ମଧ୍ୟ ପିତା ଶାଗ ଟିକେ ସପ୍ତାହକେ ଥରେ ମଧ୍ୟ ଖାଇବ।
ହଁ।
ଏ ମା, ରବିବାର କେ ଥରେ ଥରେ ତୁଇ କରଲା ଭଜା ଭୁଜି ଖା ବେଲେ ନେଲେ ତୋର ପେଟ କେଡ଼େ ଖେଲା ନା ପରୁ କାନ୍ତି ତଲେ ଘିରଲେ ହେଇଯିବା।
ଖାଅ ପିତା ଗାଅ ଗୀତା।
ଗାଅ ଗୀତା। ହଁ।
ଗୀତା ଭାଗବତ ଗୀତା କଲିଯୁଗରେ କେତେ ଦିନ ବସାବାର କଥା, କାଏଁ ଯେ ବସା ଭାଗବତ ବସାବାର କଥା,
ହଇ ଗୋ।
ଏ
କାଇଁ ଯେ?
ଭାଗବତ କାଏଁ ଯେ ଶୁଣିଥିଲେ ଆଉ କିଏ ସର୍ବପ୍ରଥମେ ଶୁଣିଥିଲେ
ଆରୁ ଭାଗବତ ଶୁଣଲେ କ୍ୟା ଲାଭ?
ତମେ ଜାଣିଛ?
ନାଇଁ ଗୋ।
ଆଚ୍ଛା, मेरे को मैरिज नहीं गो, ଆମେ ଭାଗବତ କିଛି नहीं।
ଇ ଗାଁଟା ଗୋଟେ ପବିତ୍ର ଗାଁଟା ଜାଣିଛ?
ହଁ,
ହଁ।
ବୋଇଲେ ଏଇ ଗାଁରେ ବି ଭାଗବତ ବସା ଯାଏସି।
ବସା ଯାସି।
ହଁ,
ଆମର ଗାଁନେ ରଥ ଘିଚନୁ କେବେ ଦେଖିଛ? ଅଷାଢ଼ ମାସେ ରଥ ଘିଚବା।
ବୋଇଲେ ଏଇଟା ଗୋଟେ ଭଗବାନଙ୍କର ଲୀଳା। ବୋଇଲେ ସବୁ 12 ମାସେ 13 ଯାତ୍ରା କିନି ସବୁବେଳେ ଯାତ୍ରାଟା ଚାଲିଥିବା।
ହଁ।
ତ ଭାଗବତ କିଏ ସର୍ବପ୍ରଥମେ ଶୁଣିଥିଲେ,
ଯାତ୍ରାଟେ। ଓ,
ହଇ ଗୋ।
କେତେ ଦିନ ପର୍ଯ୍ୟନ୍ତ ଶୁଣିଥିଲେ?
ହଁ।
ଆମର ଗାଁର ମକରଦମ ଘରେ।
ନାଇଁ। ଶୁଣ ଶୁଣ ରେ ମୋର ଗେଲାଇ ନଣନ୍ଦେ, ଯାହା କହୁଅଛି ଶୁଣ। ଭାଗବତ କଥା ଶୁଣ ହେ ନଣନ୍ଦେ, ଶୁଣିବେ ସଭାର ଜନ। ଭାଗବତ କଥା ଶୁଣ ରେ ନଣନ୍ଦେ, ଶୁଣିବେ ସଭାର ଜନ। ନନିଲ ଆଗ ଏକ ଦିନ କରେ ରାଜା ପରୀକ୍ଷିତ ଯାଇଥିଲେ ଘୋର ବନ।
ହଁ।
ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ନନିଲ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯଦୁବଂଶ ବିନାଶ ହେଲା ପରେ କାଣା ହେଇଥିଲା ଜାଣିଛ?
ଓ। ହଁ। ହଇ ଗୋ।
ରାଜା ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣଙ୍କର ତ ମୃତ୍ୟୁ ହେଇଗଲା।
ହଁ। ହଇ ଗୋ।
ପରୀକ୍ଷିତ ହଉଛନ୍ ଅର୍ଜୁନଙ୍କର ନାତି।
ନାତି ତମର ପଇସା
ହଁ।
ତ ଅର୍ଜୁନକୁ ସବୁ ରାଜ୍ୟଭାର ସମର୍ପଣ କଲେ ପଞ୍ଚ ପାଣ୍ଡବ, ଆଉ
ହଁ।
କାକେ
ସେମାନେ ସ୍ୱର୍ଗପୁରକେ ଗଲେ।
ଏ ପରୀକ୍ଷିତକେ ସମର୍ପଣ କରିଦେଲେ।
ହଁ, ସବୁ ରାଜ୍ୟକେ ସଁପି ଦେଲେ ଆଉ ସେମାନେ ସ୍ୱର୍ଗପୁର ଗଲେ।
ଏଟା
ତ ସେଇ ସମୟରେ ରାଜା ପରୀକ୍ଷିତ ଦିନେ ବୁଲବା ପାଇଁ ଘୋର ଅରଣ୍ୟକେ ଯାଇଛନ୍।
ଗଲେ ଗୋ। ହଁ।
ଦ୍ୱାପର ଯୁଗ ସରାସରି ହଉଛି ଆଉ କଲି ଯୁଗ ଠିକ ଢୁକା ଢୁକି ଚାଲିଛି।
ହଇ। ଢୁକା ଢୁକି ଚାଲିଛି।
କଲି ଯୁଗ ଠିକ ଏମିତି ଢୁକମି କା ବୋଲୁଛେ।
ହଁ।
ତ ପରୀକ୍ଷିତ ରାଜାଙ୍କର ରାସ୍ତାକେ ଅଟକେଇ ରଖିଥିଲା କଲି ପୁରୁଷ।
ହଁ।
ଆଉ ଇହାଦେ ଦ୍ୱାପର ଯୁଗ ଚାଲୁଥିଲା ବୋଲିକରି ତମର ଶାସନ ଚାଲୁଥିଲା ପରୀକ୍ଷିତ, ଇହାଦେ ଆସିଲା କଲି ଯୁଗ।
ହଇ ଗୋ।
ଇ କଲି ଯୁଗରେ ଇ କଲି ପୁରୁଷଙ୍କର ରାଜ ଶାସନ ଚାଲିବ।
ଚାଲବା।
ଏ ପରୀକ୍ଷିତ, ତମେ ସରପଞ୍ଚ ପାବର ଗଲେ ନା ଯ, ଏବେ ମୁଇଁ ହେବି ନା।
କାଇଁ ହେଲା?
ତ ରାଜା ପରୀକ୍ଷିତ କହିଲେ କଲି ପୁରୁଷଙ୍କୁ, ମୁଇଁ ଥିବାର ପର୍ଯ୍ୟନ୍ତ କେବେ ବି କଲିଯୁଗ ନେଇ ଆସେ ଆଉ କଲି ପୁରୁଷଙ୍କର କେବେ ବି ଶାସନ ନେଇ ଚାଲେ।
ହଁ। ନାଇଁ ଆସେ ଗୋ। ହଁ।
ତ ପରୀକ୍ଷିତଙ୍କର କଥା ଶୁଣିକରି କଲି ପୁରୁଷ କହିଲେ, ମତେ କିଛିଟା ଜାଗା ହେଲେ ବାଛି କରି ଦିଅ ରାଜା, ମୁଇଁ ସେ ଜାଗାରେ ହେଲେ ବାସସ୍ଥାନ କରିବି ବୋଇଲେ।
ହଁ। ହଁ ହଁ। ହଇ ଗୋ।
ତ ପରୀକ୍ଷିତ ରାଜା କେନ୍ ଜାଗା ଦେଲେ?
क्या ବୋଇଲେ?
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହିବ, ଯେନ୍ ଜାଗାରେ ଚୋରି ଚାଲୁଥିବା, ଚୋରି ହାରିଥିବା ସେ ଜାଗାରେ ତୁଇ ରହିବ, ଆଉ
ଖାଉଥିବେ, ରହିବ, ଚୋରି ହାରି ହଉଥିବା ସେ ଜାଗାରେ
ହଁ ହଁ।
ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ତୁଇ ରହିବେ ବୋଇଲେ।
ହଇ ଗୋ। ହଁ ହଁ।
ଚାରିଟା ଜାଗା ଯେତେବେଳେ ବାଛି କରି ପରୀକ୍ଷିତ ରାଜା କଲି ପୁରୁଷଙ୍କୁ ଦେଲେ, ତଥାପି କଲି ପୁରୁଷଙ୍କର ମନ ଦୁଃଖ ହେଲା।
ହଁ। କାଇଁ ହେଲା ଯେ?
ଇ ଜାଗାରେ ତ ସତ୍ୟ ଯୁଗରେ ବି ଥିଲି, ତ୍ରେତୟା ଯୁଗରେ ବି ଥିଲି, ଆଉ ଦ୍ୱାପର ଯୁଗରେ ମଧ୍ୟ ଥିଲି, ହେଲେ ମତେ ଅନ୍ୟ କେନ୍ ଜାଗାଟେ ଦିଅ ହେଲେ।
ଥିଲି, ଥିଲି, ଥିଲି। ହଁ,
ତ ପରୀକ୍ଷିତ ରାଜା କେନ୍ ଜାଗା ଦେଲେ ଜାଣିଛ?
ଇ ତାକର ଫିଲ୍ଡ ଦେଇଥିବେ ନା।
ନାଇଁ ନାଇଁ ନାଇଁ, ଯେନ୍ ଜାଗାରେ ସୁବର୍ଣ୍ଣ ରହବା ସେ ଜାଗାରେ ତୁଇ ରହିବୁ ବୋଇଲେ।
ହଁ।
ଓହୋ,
ସୁନା ଯେନ୍ ଜାଗାରେ ଥିବା ସେ ଜାଗାରେ କଲି ରହେସି, କଲି
ରହେ।
ହଇ ଗୋ।
ଝଗଡ଼ା ହେସନ୍ କି ନି?
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ରାଜା ପରୀକ୍ଷିତ ସୁବର୍ଣ୍ଣ ମୁକୁଟି ଜାଣ କଳି ଯାଇ କରି ବାସସ୍ଥାନ କଲା, ଶୁଣ ଆହେ ସାଧୁଜନ। କଳି ଯାଇ କରି ବାସସ୍ଥାନ କଲା, ଶୁଣ ଆହେ ସାଧୁଜନ। ଅତି ସୁନ୍ଦର ଭାବରେ ପରୀକ୍ଷିତ ଯେତେବେଳେ ସୁବର୍ଣ୍ଣରେ ଜାଗା ଦେଲେ କଲି ପୁରୁଷଙ୍କୁ, ସେ କଲି ପୁରୁଷ ରାଜା ପରୀକ୍ଷିତଙ୍କର ମୁଣ୍ଡ ଉପରେ ଯାଇକରି ବସା କଲା।
ହଁ ହଁ। ହଇ ଗୋ।
ରାଜାର ଲୋକ ତ ମକୁଟ ପିନ୍ଧିଥିଲେ, ସୁନାର ମକୁଟ।
ସୁବର୍ଣ୍ଣ ମକୁଟ ତ ପିନ୍ଧସନ୍
ସେ ସୁନାର ମକୁଟରେ ଯାଇକରି କଲି ଯେତେବେଳେ ଲାଗି ଯାଇଛି, ରାଜାଙ୍କର ମତି ଭ୍ରଷ୍ଟ ହେଇଗଲା।
ହଁ ହଁ। ହେଇଗଲା ଗୋ।
ତ ଜଣେ ଋଷି ମୁନିଟେ ଘୋର ତପସ୍ୟାରେ ବସିଛନ୍, ଆଉ ସେ ଋଷିଙ୍କୁ ଉଠାବା ପାଇଁ ପରୀକ୍ଷିତ ରାଜା ଗଲେ।
ହଁ।
ଗଲେ।
ହଁ।
ସେ ଋଷି ନେଇ ଉଠିଲେ, ଧ୍ୟାନରେ ବସିଥିଲେ।
ହଇ। ହଁ ହଁ।
ତ ସେ ପରୀକ୍ଷିତ ରାଜା ଗୋଟେ ମଲା ସର୍ପକେ ନେଇକରି ଋଷିଙ୍କର ଗଲାରେ ପିନ୍ଧେଇ ଦେଲେ।
ପିନ୍ଧେଇ ଦେଲେ ଗୋ।
ଋଷିଙ୍କର ଗୋଟେ ପୁଅ ଥିଲା, ସେ ପୁଅ ଏଇ ଦୃଶ୍ୟକେ ଦେଖିପାଇଲା ଆଉ ପରୀକ୍ଷିତ ରାଜାଙ୍କୁ ଅଭିଶାପ ଦେଲା, ଯେନ୍ ମଲା ସର୍ପକେ ଆଣିକରି ମୋର ବାପାଙ୍କର ଗଳାରେ ତୁଇ ଲଗେଇଛୁ, ସେ ସର୍ପ କାରଣରୁ ତୋତେ ଅଭିଶାପ ଦଉଛେ, 7 ଦିନ ପରେ ତୋର ମୃତ୍ୟୁ ହେଇଯିବ।
ହଁ। ହଁ ହଁ। କାଇଁ ବୋଲି ଗୋ? ହଁ ହଁ। ହଁ ହଁ।
ଏ ରେ ପରୀକ୍ଷିତ, ମୋର ବାପା ଗୋଟେ ସିଦ୍ଧ ମୁନି ଜପ କରୁଛନ୍, ତୁଇ ଡିଷ୍ଟର୍ବ କରୁଛୁ ବୋଇଲେ ତୋକେ ସେ ସାପ ଏକା ଚାବା, ତୁଇ ମରବୁ।
ତ ଏଇ କଥା ଋଷିମୁନି ଜାଣିପାରିଲେ, ମୋର ପୁଅ ସିନା ଅଜାଣତରେ ଅଭିଶାପ ଦେଇଦେଲା ବୋଇଲେ।
ହଁ। ହଇ ଗୋ।
ଆଉ ତାଙ୍କୁ ରାଜା ପରୀକ୍ଷିତଙ୍କୁ ମୁକଲାବା ପାଇଁ ଗୋଟେ ଉପାୟ ଦେଲେ।
କାଇଁ ଉପାୟ?
ଆଗ ସେହି ସମୟରେ ରାଜା ପରୀକ୍ଷିତ ଶୁକମୁନି ପାଶେ ଯାଇ ସପ୍ତ ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ଭାଇ। ସପ୍ତ ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ଭାଇ। ନନିଲ ତ ରାଜା ପରୀକ୍ଷିତ ତାଙ୍କର ମୃତ୍ୟୁକେ ରଖବା ପାଇଁ, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଶୁକମୁନି ପାଶକେ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ ଆଉ ସେମାନେ ମୁକ୍ତି ପାଇଥିଲେ।
ଓ। ହଁ ହଁ। ହଇ ଗୋ। ହଁ। ହଁ ହଁ। ପାଇଥିଲେ।
ତେଣୁ କରି କରି କଲିଯୁଗରେ ସମସ୍ତେ ଆମେ 7 ଦିନ ପର୍ଯ୍ୟନ୍ତ ଯଦି ଭାଗବତ ଶୁଣମା ବୋଇଲେ ଏଇ କଲିଯୁଗ ଭବସାଗରରୁ ଆମେ ମୁକ୍ତି ପାଇମା।
ହଁ। ହଇ ହଇ। ହଁ ହଁ।
ତେଣୁ କରି କରି ଭାଗବତ ଗୀତାରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଣା? ହଇ। ପଢ ଗୀତା।
ଆମେ ଭାଗବତ ପଢି ନି ଜାଣିଲେ ଶୁଣିକରି ମଧ୍ୟ ମୁକ୍ତି ପାଇମା।
ପାଇମା ଗୋ।
ନନିଲ ହେଲେ ତମେ କାହିଁକି ଡାକୁଥିଲ?
ଓ।